ପ୍ରତୀକ୍ଷାର ବେଳ ଅନ୍ତ ହୋଇଛି। ଝାଡ଼ଖଣ୍ଡ, ୟୁପିର ଯେଉଁ ଲେବର ମାନେ ଥିଲେ ସେମାନେ ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ଓଡ଼ିଶାର ଲେବର ମାନେ ଅଛନ୍ତି। ତାପରେ ଓଡ଼ିଶାର ଲେବର ମାନେ ବାହାରିବେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ଏମ୍ସ ପରିସରରେ ଝାଡ଼ଖଣ୍ଡ ଏବଂ ୟୁପିର ଯେଉଁ ଲେବର ମାନେ ଥିଲେ ସେମାନେ ବସ୍ରେ ତାଙ୍କୁ ଏମ୍ସ ବାହାରକୁ ନିଆଯାଇଛି ଏବଂ ତାଙ୍କର ପ୍ରୋଟୋକଲ ଅଫିସର ମାନେ ଥିଲେ ସେମାନେ ସାଥିରେ ରହିଛନ୍ତି ଏବଂ ସେମାନଙ୍କୁ ଆଜି ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡ ପଠାଇ ଦିଆଯିବ। ଏବଂ ତା ସହିତ ଓଡ଼ିଶାର ଯେଉଁମାନେ ଫସି ରହିଥିଲେ 5 ଜଣ ଶ୍ରମିକ, ସେମାନଙ୍କ ସହିତ ମଧ୍ୟ ଆମର ଓଡ଼ିଶାରୁ ଆସିଥିବା ଲେବର ଅଫିସର ଏବଂ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଆଉ କିଛି ମୁହୂର୍ତ୍ତ ପରେ ସେମାନେ ମଧ୍ୟ ବାହାରିବେ ଏବଂ ଷ୍ଟେଟ୍ ୱାଇଜ୍ ଯେଉଁ ଅଫିସର ମାନେ ଆସୁଛନ୍ତି ସମସ୍ତଙ୍କୁ ସମୟ ଦିଆଯାଇଛି ଏବଂ ସମସ୍ତେ ନିଜ ନିଜର ଶ୍ରମିକମାନଙ୍କ ସହିତ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏମ୍ସ ପରିସରରେ ବର୍ତ୍ତମାନ ଆମର ଲେବର ଅଫିସର ମଧ୍ୟ ଅଛନ୍ତି ଏବଂ ଓଡ଼ିଶାର ଶ୍ରମିକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ କିଛି ମିନିଟ୍ ପରେ ସେ ମଧ୍ୟ ବାହାରିଯିବେ। ଜଷ୍ଟ 2 ମିନିଟ୍ ପୂର୍ବରୁ ଆମେ ଦେଖୁଥିଲୁ ଯେ ଉତ୍ତରପ୍ରଦେଶର ଯେଉଁ ଲେବର ମାନେ ସେମାନେ ବାହାରି ଯାଇଥିଲେ ଏବଂ ତାପରେ ଝାଡ଼ଖଣ୍ଡର ଲେବର ମାନେ ବାହାରିଲେ ଏବଂ ଏବେ ଓଡ଼ିଶାର ପାଳି, ଓଡ଼ିଶାର ଲେବର ମାନେ ମଧ୍ୟ ବାହାରିବେ। ଆପଣ ଦେଖିପାରୁଥିବେ ଗେଟ୍ର ସମ୍ମୁଖର ଦୃଶ୍ୟ କିଭଳି ଭାବେ ଏଠାରେ ସମସ୍ତେ ପ୍ରତୀକ୍ଷା କରି ରହିଛନ୍ତି। ସବୁ ଷ୍ଟେଟ୍ର ଅଫିସର ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତା ସହିତ ଉତ୍ତରାଖଣ୍ଡର ପୋଲିସ ପ୍ରଶାସନ ମଧ୍ୟ ସମସ୍ତଙ୍କୁ ସହଯୋଗ କରୁଛି ବା କିଭଳି ଭାବେ ସମସ୍ତେ ସୁରୁଖୁରୁରେ ଏଠାରେ ବାହାରି ପାରିବେ ସେ ଦିଗରେ ବିଚାର ବିମର୍ଶ ଚାଲୁଛି। ଦେଖନ୍ତୁ, ଓଡ଼ିଶାର ଲେବର ମାନେ ଏଇ ଗାଡ଼ିରେ ଯିବେ ବୋଲି ଆପଣ ଦେଖିପାରୁଥିବେ ବା ଯାହା ଜଣାପଡ଼ିଛି, ଏ ଟ୍ରାଭେଲ୍ସ ଯେଉଁ ଲାଗିଛି ଏଥିରେ ହିଁ ଓଡ଼ିଶାର ଲେବର ଯିବେ ବୋଲି ଯାହା ଜଣାପଡ଼ିଛି। ତେବେ ଆଉ କିଛି ମିନିଟ୍ର ଅପେକ୍ଷା ଆମେ କହିପାରିବା, ତାପରେ ସମସ୍ତେ ନିଜ ଘରକୁ, ନିଜ ରାଜ୍ୟକୁ, ନିଜ ଜନ୍ମ ମାଟିକୁ ଫେରିବେ। ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଓଡ଼ିଶାର ଯେଉଁ ଲେବରମାନେ ଅଛନ୍ତି ତାଙ୍କୁ ଡେରାଡୁନ ନିଆଯିବ। ଡେରାଡୁନରେ ତାଙ୍କୁ ଫ୍ଲାଇଟ୍ରେ ଦିଲ୍ଲୀ ନିଆଯିବ ଏବଂ ଦିଲ୍ଲୀରୁ ସେମାନେ ଆସନ୍ତାକାଲି ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ଯାହା ରହିଛି। ତେବେ ବର୍ତ୍ତମାନ ଏବେ ଏଉଠାରୁ ହିଁ ସେମାନଙ୍କୁ ଡିସଚାର୍ଜ କରିଦିଆଯିବ ବା ଷ୍ଟେଟ୍ ୱାଇଜ୍ ଡିସଚାର୍ଜ କରାଯାଉଛି। ଓଡ଼ିଶା ଲେବରମାନଙ୍କୁ ମଧ୍ୟ ବର୍ତ୍ତମାନ ଡିସଚାର୍ଜ କରିବାର ସମୟ ଆସିଯାଇଛି। ଆଉ କିଛି ମିନିଟ୍ର ଅପେକ୍ଷା। ଗାଡ଼ି ମଧ୍ୟ ଲାଗିସାରିଛି, ଆପଣ ଦେଖିପାରୁଥିବେ ଗାଡ଼ି ମଧ୍ୟ ଲାଗିସାରିଛି। ଲେବର ଅଫିସର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜ ରାଜ୍ୟର ଯେଉଁ ଲେବର ମାନେ ଅଛନ୍ତି ସମସ୍ତେ ଲେବର ଅଫିସର ମାନେ ତାଙ୍କୁ ଧରିକି ନିଜ ରାଜ୍ୟକୁ ଫେରୁଛନ୍ତି ଏବଂ ଓଡ଼ିଶାର ମଧ୍ୟ ବର୍ତ୍ତମାନ ଗାଡ଼ି ଲାଗିସାରିଛି। ଆଉ କିଛି ମିନିଟ୍ ପରେ ସବୁ ପ୍ରକାର ଯେଉଁ ପ୍ରୋଟୋକଲ୍ ଅଛି ତାକୁ ମଧ୍ୟ ମାନିବାକୁ ପଡ଼ିବ ଏବଂ ତାପରେ ସମସ୍ତେ ଷ୍ଟେଟ୍ ୱାଇଜ୍ ସମସ୍ତେ ଆଗକୁ ବଢ଼ୁଛନ୍ତି। କିନ୍ତୁ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଥିଲୁ ଯେଉଁ ଲେବର ମାନେ ଅଛନ୍ତି, ହୁଏତ ଆଉ କିଛି ସମୟ ମଧ୍ୟରେ ଓଡ଼ିଶାର ଯେଉଁ ଲେବର ମାନେ ବାହାରିବେ ତାଙ୍କ ସହିତ ଆମେ ଆଲୋଚନା କରିବା ବା ତାଙ୍କ ସହିତ ସେ କେତେ ଉତ୍ସାହିତ ଅଛନ୍ତି। ଦୀର୍ଘ 17 ଦିନ ଧରିକି ଯେଭଳି ବନ୍ଦୀ ଭାବରେ ସେଟା ଜୀବନ ବିତେଇଥିଲେ, ତାପରେ ଆଜି ଘରକୁ ସେମାନେ ଫେରୁଛନ୍ତି, ମନରେ କେତେ ଉତ୍ସାହ ଭରିଯାଇଛି ନିଶ୍ଚିତ ଭାବରେ ଆମେ ଆକୁ ଦର୍ଶକଙ୍କ ନିକଟରେ ଦେଖେଇବା। କିନ୍ତୁ ଅପେକ୍ଷା କରିବା ଫେରିବା, ଆଉ ଅଳ୍ପ ସମୟ ପରେ ନିଶ୍ଚିତ ଭାବରେ ଓଡ଼ିଶାର ବନ୍ଧୁମାନେ ସେମାନେ ନିଜ ଜନ୍ମ ମାଟିକୁ ଫେରିବ।